ଆଜି ବି ବିଧାନସଭାରେ ଅଚଳାବସ୍ଥା। ଗୃହ ମଧ୍ୟଭାଗରେ ବିଜେଡି ଓ କଂଗ୍ରେସ ବିଧାୟକଙ୍କ ନାରାବାଜି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ ସ୍ଲୋଗାନ ଦେଇ ହଟ୍ଟଗୋଳ। ପାଳିଲେ ଏକାଦଶାହ। 17 ତାରିଖରୁ ଜାରି ଅଚଳାବସ୍ଥା, ସୋମବାର ଯାଏ ଗୃହ ମୁଲତବୀ। ମଉଳିଲା ବିଧାୟକ। ପୂର୍ବତନ ବିଧାୟକଙ୍କ ଦରମା ବୃଦ୍ଧି ଆଶା। ବର୍ଦ୍ଧିତ ଦରମା ବିଲ୍ ପ୍ରତ୍ୟାହାର କରିବାକୁ ନୋଟିସ୍ ଆଣିଲେ ବିଧାନସଭା ସଚିବ। ଗତ ଡିସେମ୍ବର 9 ତାରିଖରେ ବିଧାନସଭାରେ ପାରିତ ହୋଇଥିଲା ଦରମା ଓ ଭତ୍ତା ବୃଦ୍ଧି ବିଧେୟକ। ଜଣେ ବିଧାୟକ ମାସକୁ ପାଇଥାନ୍ତେ 3,45,000 ଟଙ୍କା। ଭାରତ ଲାଗି ଖୋଲିଲା ହରମୁଜ ପ୍ରଣାଳୀ। ପାଞ୍ଚ ବନ୍ଧୁ ରାଷ୍ଟ୍ରଗୁଡ଼ିକର ଜାହାଜ ଅଟକାଯିବ ନାହିଁ କହିଲା ଇରାନ। ରୁଷିଆ, ଚୀନ, ପାକିସ୍ତାନ ଓ ଇରାକର ଜାହାଜଗୁଡ଼ିକୁ ବି ମିଳିବ ଅନୁମତି। ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାଗାଚିଙ୍କ ସୂଚନା। ହରମୁଜ ବନ୍ଦ ହେବା ଯୋଗୁଁ ସାରା ବିଶ୍ୱରେ ଦେଖାଦେଇଛି ତୈଳ ଓ ଗ୍ୟାସ୍ ସଙ୍କଟ। ଇରାନ ଇସ୍ଫାନରେ ଭୟଙ୍କର ବିସ୍ଫୋରଣ। ଯୁଦ୍ଧର ଅବସାନ ନେଇ ଅଚଳାବସ୍ଥା ଜାରି। ଟ୍ରମ୍ପଙ୍କ 15 ସୂତ୍ରୀ ପ୍ରସ୍ତାବ ସମ୍ପର୍କରେ ବିଚାର କରାଯାଉଛି କହିଲେ ଇରାନ ବୈଦେଶିକ ମନ୍ତ୍ରୀ। ଚାହିଁଲେ ସ୍ଥାୟୀ ସମାଧାନ। F-18 ଲଢୁଆ ବିମାନକୁ ଇରାନ କଲା ଟାର୍ଗେଟ। ଏଲପିଜି ଲାଗି ସହାୟତାର ହାତ ବଢ଼ାଇଲା ଆର୍ଜେଣ୍ଟିନା। ଇତିହାସ ରଚିବ ଓଡ଼ିଶା। 2028 ମାର୍ଚ୍ଚ 3ରୁ କଳିଙ୍ଗ ଷ୍ଟାଡିୟମରେ ହେବ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍। ଦେଶର ସମସ୍ତ ଷ୍ଟାଡିୟମକୁ ପଛରେ ପକାଇଲା କଳିଙ୍ଗ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନଙ୍କ ବ୍ୟକ୍ତିଗତ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଥିଲା ସ୍ୱପ୍ନର ପ୍ରକଳ୍ପ। ଶିଳ୍ପପତି ଆନନ୍ଦ ମହିନ୍ଦ୍ରାଙ୍କ ଭୁରି ଭୁରି ପ୍ରଶଂସା। ଏବେ ରଙ୍ଗ ବଦଳାଇ ନେଉଛନ୍ତି ବାହାବା। ଭଞ୍ଜନଗର ଜଳସେଚନ ଡିଭିଜନ ଏସ୍ଡିଓଙ୍କ ଘରେ ଭିଜିଲାନ୍ସ ରେଡ୍। ଜଳସେଚନ ଉପବିଭାଗ ଏସ୍ଡିଓ ପଞ୍ଚୁ ବେହେରାଙ୍କ ଘରେ ଓ ଅଫିସରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଭଞ୍ଜନଗର ସରକାରୀ କ୍ୱାର୍ଟର୍ସ, ବ୍ରହ୍ମପୁର ତିନିତାଲା ବିଲ୍ଡିଂ, ଅଫିସ ଚାମ୍ବର, ପୈତୃକ ଘର ଓ ସମ୍ପର୍କୀୟଙ୍କ ଘରେ ଚଢ଼ାଉ ଜାରି। ଆନ୍ଧ୍ରପ୍ରଦେଶ ମାର୍କାପୁରମରେ ମର୍ମନ୍ତୁଦ ଦୁର୍ଘଟଣା। ଟିପ୍ପର ସହ ଧକ୍କା ହେଲା ବସ୍, 13 ମୃତ। ବାଂଲାଦେଶ ରାଜବାରୀରେ ଅଘଟଣ। ପଦ୍ମା ନଦୀରେ ବସ୍ ଖସି 23 ମୃତ, କିଛି ଯାତ୍ରୀ ନିଖୋଜ ଥିବା ସୂଚନା। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ଅଗ୍ନିଶମ ବାହିନୀ, ନୌସେନା, ପୋଲିସର ଉଦ୍ଧାର କାର୍ଯ୍ୟ ଜାରି। ବସ୍ରେ ଥିଲେ 50 ଯାତ୍ରୀ।